ରେ ଦେବୀ ସାଜେ।
ସୁରଜ, ଦିଅର ପାଖରେ ବସିବାର ଅଧିକାର କ'ଣ ଭାଉଜର ନାହିଁ?
କୌଣସି ପରିସ୍ଥିତିରେ ବି ମୁଁ ତମକୁ ଭାଉଜ ବୋଲି ମାନି ନେଇ ପାରିବିନି।
ନୋ କମ୍ପ୍ରମାଇଜ। ଆରେ, ତମେ ମତେ ଭାଉଜ ବୋଲି ମାନି ନ ପାର, ମୁଁ କିନ୍ତୁ ତମ ଭାଇଙ୍କ ସ୍ତ୍ରୀ।
ତମେ ମୋ ଭାଇଙ୍କ ସ୍ତ୍ରୀ ହବା ଆଗରୁ ଯୋଉ ସନତର ସ୍ତ୍ରୀ ହବା ପାଇଁ କଥା ଦେଇଥିଲ, ସେ ସନତ କାଇଁ? କୁଆଡ଼େ ଗଲା ସେ ସନତ?
ସନତ? କୋଉ ସନତ କଥା ତମେ କହୁଛ?
ମିଛ କହି ଠକି ଦେବା ପାଇଁ ଚେଷ୍ଟା କରନି। ସତ କୁହ, ସନତ କାଇଁ? କୁଆଡ଼େ ଗଲା ମୋ ସାଙ୍ଗ ସନତ?
ନୋ କମ୍ପ୍ରମାଇଜ। କଥା ତମେ କ୍ରିଟିକାଲ କରିସାରିଲଣି ସୁରଜ। ମୁଁ ବାରମ୍ବାର କହୁଛି ସନତ କିଏ ମୁଁ ଚିହ୍ନେ ନା କି ଜାଣେ ନା, ଅଥଚ ତମେ।
ଏଇ, ଫାଙ୍କି ଦେବା ପାଇଁ ଚେଷ୍ଟା କରନି। ମୁଁ ଭଲ ଭାବେ ଜାଣିସାରିଛି ସନତ ଆଉ ଏ ଦୁନିଆରେ ନାହିଁ। ଆଉ ଏହା ବି ଜାଣିଛି ତମେ ହିଁ ସନତ୍ କୁ ମାରିଦେଇଚ।
ଏଇ! ତମେ ଏମିତି କଥା କହିଲ ସତେ ଯେମିତି ଏ ଚାନ୍ଦିନୀ ପାଦ ତଳୁ ପୃଥିବୀଟା ଉଭେଇ ଯାଉଛି, ତା ମୁଣ୍ଡ ଉପରେ ଆକାଶଟା ଖଣ୍ଡ ଖଣ୍ଡ ହେଇ ଖସି ପଡୁଛି। ସନତ କୁଆଡ଼େ ଗଲା, କୋଉଠି ରହିଲା? ଯୋଉ ସନତ ପତା ଆଜି ଯାଏ ପୋଲିସ ପାଉନି, ତାରି ମର୍ଡର କେସରେ ତମେ ମତେ ଛନ୍ଦି ଦେବାକୁ ବସିଛ ନା? ନୋ କମ୍ପ୍ରମାଇଜ। ମୁଁ ତମକୁ ଏତେ ସହଜରେ ଛାଡ଼ିବିନି ସୁରଜ।
କ'ଣ କରିବ? କ'ଣ କରିବ? ସନତ ଭଳିଆ ମତେ ବି ମାରିଦବ? ଆରେ ମାରିଦିଅ ମତେ। ଏକା ସନତ କାହିଁକି, ନାଗୁଣୀ ସାଜି ତମ ଜୀବନରେ ତମେ କେତେ ଜଣଙ୍କୁ ଚୋଟ ମାରିଛ ସେ ହିସାବ ତମ ପାଖରେ ନଥିବ। ଶେଷରେ ତମ ଭାଇକୁ ବି ଛାଡ଼ିଲନି।
ସୁରଜ, କଣ ହେଇଛି?
ଭାଇ, ସେଦିନ ଯୋଉ କଥା ମୁଁ ତମକୁ କହିପାରୁନଥିଲି, ଆଜି କହୁଛି ଶୁଣ। ୟାକୁ ବାହା ହେଇ ତମେ ଠକି ଯାଇଛ ଭାଇ।
ସୁରଜ,
ୟାକୁ ବାହା ହେଇ ତମ ଜୀବନ ତମେ ସବୁଠୁ ବଡ଼ ଭୁଲ କରିଛ।
ସୁରଜ
ଭାଇ,
ଆବେ ଚୁପ୍! ମୋ ଭୁଲ ଠିକ ତୁ ମତେ ବୁଝେଇବୁ? ଯୋଉ ଚାନ୍ଦିନୀ ପାଇଁ ମୁଁ ସାରା ଦୁନିଆ ଜିତି ସାରିଛି ବୋଲି ଅନୁଭବ କରିସାରିଲେଣି, ତାକୁ ପାଇଁ ମୁଁ ହାରିଯାଇଛି ବୋଲି କହୁଛୁ? ମୁଁ ତ ଛାତିରେ ହାତ ବାଡ଼େଇ କହିବି, ମୋ ସ୍ତ୍ରୀ ପରି ସ୍ତ୍ରୀ ଏ ଦୁନିଆର କାହାର ନାହିଁ। କୋଟି କରେ ଗୋଟିଏ ଏଇ ଚାନ୍ଦିନୀ।
ନୋ କମ୍ପ୍ରମାଇଜ। ତମ ସାନ ଭାଇ ପାଇଁ ମୁଁ ଏ ଘରେ ରହିପାରିବିନି ଅଂଶୁମାନ। ତମକୁ ଛାଡ଼ି, ଏ ଘରକୁ ଛାଡ଼ି ଏବେ ଏଠୁ ଚାଲିଯିବି।
ତମେ ଏ ଘରେ ରହିବ ଚାନ୍ଦିନୀ, ସାରା ଜୀବନ ତମେ ଏ ଘରେ ରହିବ। ଆଉ ତମକୁ ଏ ଘରେ ରଖିବା ପାଇଁ ଦରକାର ପଡ଼ିଲେ ଗୋଟି ଗୋଟି କରି ସମସ୍ତଙ୍କୁ ଧକ୍କା ମାରି ମୁଁ ଏ ଘରୁ ବାହାର କରିଦେବି।
ବାह ଭାଇ ବାହ, ତମ ସ୍ତ୍ରୀ ଭଳିଆ ଭଲ ସ୍ତ୍ରୀ ଏ ଦୁନିଆରେ ନାହାନ୍ତି ଏକଥା ମୁଁ ଆଗରୁ ଜାଣିଥିଲି। ହେଲେ ଏବେ ବୁଝୁଛି ତମ ଭଳିଆ ଆଦର୍ଶ ସ୍ୱାମୀ ଏ ସଂସାରରେ ସୃଷ୍ଟି ହେଇନାହାନ୍ତି। ନିଜ ସ୍ତ୍ରୀକୁ ପାଖରେ ରଖିବ ବୋଲି ତମ ପରିବାର କଥା ଭୁଲିଯିବ, ବର୍ତ୍ତମାନର ଖୁସି ପାଇଁ ତମେ ତମ ଅତୀତକୁ ଭୁଲିଯିବ ଭାଇ।
ନୋ କମ୍ପ୍ରମାଇଜ। ଏଠି ଆଉ ରହିବାର ପ୍ରଶ୍ନ ଉଠୁନି ଅଂଶୁମାନ।
ଆରେ କାହିଁକି ରହିବନି?
କେମିତି ରହିବି? ତମେ ସେଦିନ ମତେ ପଚାରୁଥିଲ ନା, ମତେ ଦେଖୁ ଦେଖୁ ଏଇ ସୁରଜ କାହିଁକି ଚମକି ଉଠିଥିଲେ? ତାହେଲେ ସତ କଥାଟା ମୁଁ ଆଜି କହୁଛି, ମୋ ମୁହଁରୁ ଶୁଣ। ଏଇ ସୁରଜ ମତେ ମନେ ମନେ ଭଲ ପାଉଥିଲେ।
ମିଛ, ମିଛ କହୁଛି ଇଏ।
ମୁଁ ତମକୁ ଭଲ ପାଉଛି ବୋଲି ଜାଣି ସାରିଲା ପରେ ବି ଇଏ ମତେ ବାହା ହେବାକୁ ଜିଦ୍ ଧରୁଥିଲେ।
ସୁରଜ, ଭାଇ ଭୁଲ ଭାଇ।
ଆଉ ଆଜି ଏ ଘରେ ମତେ ଏକୁଟିଆ ପାଇଁ ଜୋର ଜବରଦସ୍ତ ମୋ ଇଜ୍ଜତ।
ଏଇ, ସୁରଜ ଭାଇ, ମତେ ବିଶ୍ୱାସ କର, ଇଏ ମିଛ କହୁଛି। ଭାଇ, ମିଛ କହୁଛି।
ମାରିଦେବି ତତେ ମୁଁ, ମାରିଦେବି ତତେ ମୁଁ, ମାରିଦେବି ତତେ ମୁଁ।
ଭାଇ,
ଆରେ ମୁଁ ଏ କଣ ଦେଖୁଛି? ତୁ ତୋ ସାନ ଭାଇକୁ
ସାନ ଭାଇ ନୁହେଁ, ଏ ଦୁନିଆରେ ମୋର କେହି ଯଦି ଶତ୍ରୁ ଥାଏ ତାହେଲେ ସେ ଜଣ କହୁଛି ସୁରଜ। ଆଗରୁ ତମ ସ୍ତ୍ରୀକି ମନେ ମନେ ଭଲ ପାଉଥିଲା, ଆଜି ଏକୁଟିଆ ପାଇତା ଇଜ୍ଜତ।
ନାଇଁ ଲୋ ବୋଉ, ମତେ ବିଶ୍ୱାସ କର, ୟାଙ୍କୁ ଭଲ ପାଇବା ତ ଦୂରର କଥା, ୟାଙ୍କ ବିଷୟରେ ମୁଁ କେବେ ଚିନ୍ତା ବି କରିନି। ଆଉ ବାକି ରହିଲା ଇଜ୍ଜତ, ମଣିଷ ପଡ଼ିଆ ମୋ ପାଖରେ ଅଛି ଲୋ ବୋଉ। ମୁଁ ଠିକ ଜାଣି ସାରିଲିଣି, ଇଏ ପରା ମୋ ବଡ଼ ଭାଇଙ୍କ ସ୍ତ୍ରୀ, ମୋ ବଡ଼ ଭାଉଜ ସିଏ।
ଚୁପ୍ କର। ଆଉ ସଫେଇ ଦେବା ଦରକାର ନାହିଁ। କିଏ ବିଷ କିଏ ଅମୃତ ଏକଥା ମୁଁ ଜାଣି ସାରିଲିଣି। ଉପରକୁ ସୁନ୍ଦର ଦେଖାଯାଉଥିବା ତୁ ହଉଛୁ ଗୋଟେ ମହାକାଳ ଫଳ। ତୋ ଭିତରଟା ଏତେ କଦର୍ଯ୍ୟ, ଏତେ କୁତ୍ସିତ।
ବୋଉ।
ବୋଉ ବୋଲି ଡାକି ପାରିବୁନି ମତେ। ଆରେ ତୁ ଯେ ମୋ ପୁଅ, 10 ମାସ ଏଇ ପେଟରେ ମୁଁ ତତେ ଜାଗା ଦେଇଥିଲି, ଏକଥା ଭାବିଲା ବେଳକୁ ଛି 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 ଛି। ଆରେ ଭୁଲିଗଲୁ କେମିତି? ଭୁଲିଗଲୁ କେମିତି? ବଡ଼ ଭାଉଜ ମା ସମାନ। ବଡ଼ ଭାଉଜ ଉପରେ ପାପ ନଜର ପକେଇବା ଯାହା, ନିଜ ମା ଉପରେ ପାପ ନଜର ପକେଇବା ସେଇଆ।
କହିଚାଲ ବୋଉ, ତୋ ମନକୁ ଯାହା ଆସୁଛି କହିଯା। ମୁଁ ଠିକ ଜାଣି ସାରିଲିଣି, ମରିବାର ବେଳ ମୋର ପାଖେଇ ଆସିଲାଣି।
ସୁରଜ,
ପାଖେ। ମୁଁ ସ୍କୁଲ ଯିବା ରାସ୍ତାରେ ଝୁଣ୍ଟି ପଡ଼ିଲେ ଚଉ ଭାଇ ଯନ୍ତ୍ରଣାରେ ନିଜେ ଛଟପଟ ହଉଥିଲା। ଟିଫିନ ବାକ୍ସରେ ମୋ ପାଇଁ ଟିଫିନ କାଳେ କମ୍ ପଡ଼ିଯିବ, ଚଉ ଭାଇ ତା ଟିଫିନ ନ ଖାଇ ମତେ ଖୁଆଇ ଦଉଥିଲା। ଆଜି ସେଇ ଭାଇ ତା ସ୍ତ୍ରୀ କଥାକୁ ବିଶ୍ୱାସ କରି ମତେ ଅବିଶ୍ୱାସ କଲା। ଆଉ ଯୋଉ ବୋଉ ମତେ ଗଳାର ମାଳି କରିକି ରଖିଥିଲା, ମୋର ସବୁ ଦୋଷକୁ ଯିଏ ପଣତ କାନିରେ ଘୋଡ଼େଇ ଦଉଥିଲା, ଆଜି ସେଇ ବୋଉ ବିନା ଦୋଷରେ ମତେ ଦୋଷୀ ସଜେଇ ଦେଲା, ଦୋଷୀ।
ରେ, କଣ ହେଇଛି କି ସାନ ଟୋକା? ହଁ, ଆରେ ତୁ ଏମିତି କାନ୍ଦୁଛୁ କାହିଁକି? କଣ ହେଇଛି?
ମୁଁ ଭୁଲ କରିଛି ସେ ମୋ ଭାଉଜ ଉପରକୁ ମୋ ପାପ ନଜର ପକେଇ ଦେଇଛି।
ଆରେ କଣ ତୁ ଏମିତି ସବୁ କହିଯାଉଛୁ?
ହଁ ଜେଜେ, ସେ ଯାହା କହୁଛି ଠିକ କହୁଛି। ମୋ ସ୍ତ୍ରୀକୁ ଏକୁଟିଆ ପାଇ।
ଚୁପ୍ କର, ଚୁପ୍ କର, ତୁ ଚୁପ୍ କର କହୁଛି। ଆରେ କାହା ନାଁରେ ତୁ କଣ ସବୁ କହିଯାଉଛୁ? ହଁ, ତୁ ଯଦି କହିଥାନ୍ତୁ ତୋ ସାନ ଭାଇକୁ ଏକୁଟିଆ ପାଇ ତୋ ସ୍ତ୍ରୀ।
ଜେଜେ,
ନୋ କମ୍ପ୍ରମାଇଜ। ସହିବାର ସୀମା ଟପିଗଲା ଅଂଶୁମାନ। ମୋ ଡାଡିଙ୍କୁ ଫୋନ କର, ମୋ ଡାଡିକୁ ଫୋନ କର, ସେ ଏବେ ଏଠୁ ମତେ ନେଇ ଯାଆନ୍ତୁ।
ନାଇଁ ରେ ମା, ତୁ ଏଠୁ ଚାଲିଗଲେ ସମସ୍ୟାର ସମାଧାନ ହେଇପାରିବନି।
କିନ୍ତୁ ମୁଁ ଏଠି ରହିଲେ ସମସ୍ୟାଟା 100 ଗୁଣ ବଢିଯିବ। ବାଧ୍ୟ ଏ ଘଟଣା ପାଇଁ ମତେ ସୁଇସାଇଡ କରିବାକୁ ପଡିବ।
ତମେ କଣ କରିବ ଚାନ୍ଦିନୀ? ତମେ ସୁଇସାଇଡ କରିବ?
କେମିତି ବଞ୍ଚିବି ତମେ କୁହ ଅଂଶୁମାନ? ମୁଁ କେବଳ ତମର, ତମ ଛଡ଼ା ଆଉ କୋଉ ପୁରୁଷ ମତେ ଛୁଇଁ ଦେଲେ ମୋ ଦେହରୁ ଆପେ ଆପେ ଜୀବନ ଚାଲିଯିବ।
ଚାନ୍ଦିନୀ,
ତମ ଅଧିକାରକୁ ମୋଠୁ କିଏ ଛଡ଼େଇ ନେଲେ ମୁଁ କେବେ ବି ବଞ୍ଚି ପାରିବିନି ଅଂଶୁମାନ, କେବେ ବଞ୍ଚି ପାରିବିନି।
ଚାନ୍ଦିନୀ, ମୋ କଥା ଟିକେ ଶୁଣ। ଚାନ୍ଦିନୀ, ମୋ କଥା, ଚାନ୍ଦିନୀ, ଚାନ୍ଦିନୀ, ପ୍ଲିଜ ମୋ କଥା। ବୋଉ ଚୁପ୍ ଏଇଠି ହେଇଛୁ କଣ? ମୋ ସ୍ତ୍ରୀ କେମିତି କାନ୍ଦୁଛି ତତେ କଣ କିଛି ଶୁଭୁନି?
ନାଇଁ ରେ ଅଂଶୁ, ତୋ ସ୍ତ୍ରୀ ଆଉ କାନ୍ଦିବନି କି ତା ଆଖିର ଲୁହକୁ ତୁ ଆଉ ଦେଖିପାରିବୁନି। ସବୁ ସମସ୍ୟାର ସମାଧାନ ପାଇଁ ସୁରଜ ଏବେ ଘର ଛାଡ଼ିକି ଚାଲିଯିବ।